ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ ଏବଂ ଗଣନ ସଂଖ୍ୟାକୁ କିପରି ଭାବରେ ପରିମେୟ ସଂଖ୍ୟାରେ କନଭର୍ଟ କରିବା, ତାହା ଆମେ ପଢ଼ିବା। ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାର ରୂପ ପି ବାଇ କ୍ୟୁ ବା ଲବ ବିଭକ୍ତକ ହର ହୋଇଥାଏ ଏବଂ ଉଭୟ ଲବ ଓ ହର ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ମାତ୍ର ହର ଶୂନ୍ୟ ହୋଇନଥାଏ, ତାକୁ ପରିମେୟ ସଂଖ୍ୟା କୁହାଯାଏ। ଅର୍ଥାତ୍ ପରିମେୟ ସଂଖ୍ୟାର ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି, ମାତ୍ର ହର କେବେ ବି ଶୂନ ହୋଇନଥାଏ। ପରିମେୟ ସଂଖ୍ୟାକୁ ଇଂରାଜୀର କ୍ୟୁ ଅକ୍ଷର ଦ୍ୱାରା ସୂଚିତ କରାଯାଏ। 1/2, 3/4, 5/6 ପରିମେୟ ସଂଖ୍ୟାମାନେ ଅଟନ୍ତି, କାରଣ ଏଠାରେ ଲବ 1 ଯାହାକି ଏକ ପୂର୍ଣ୍ଣ ସଂଖ୍ୟା, ହର 2 ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। ଏଠାରେ 3/4ରେ ଲବ 3 ଓ ହର 4 ଯାହାକି ଉଭୟ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। 1/2 ଏଠାରେ ଲବ 1 ଓ ହର 2 ଯାହା ଉଭୟ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ମାତ୍ର 5/0 ହେଲେ ଏହା ପରିମେୟ ସଂଖ୍ୟା ନୁହେଁ, କାରଣ ଏଠାରେ ହର ଶୂନ୍ୟ ହୋଇଛି, ମାତ୍ର ପରିମେୟ ସଂଖ୍ୟାର ଡେଫିନେସନ୍ ଅନୁଯାୟୀ ପରିମେୟ ସଂଖ୍ୟାର ହର କେବେ ବି ଶୂନ୍ୟ ହୋଇନଥାଏ। ତେଣୁ 5/0 ଏକ ପରିମେୟ ସଂଖ୍ୟା ନୁହେଁ। ଏବେ ଆମେ ଜାଣିବା କିଭଳି ଭାବରେ ଗଣନ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ରୂପାନ୍ତରିତ କରିବା। ଏଠାରେ ଆମେ ଦେଖିବା ଯେ ଶୂନକୁ ଆମେ କିପରି ଭାବରେ ପରିମେୟ ସଂଖ୍ୟାରେ ପରିଣତ କରିବା। କୌଣସି ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପରେ ପରିଣତ କରିବାକୁ ହେଲେ ଆମେ ତାକୁ ପି ବା କ୍ୟୁ ବା ଲବ ବିଭକ୍ତକ ହର ରୂପେ ଲେଖିବାକୁ ହୋଇଥାଏ। 0କୁ ଆମେ ପରିମେୟ ରୂପରେ ପରିଣତ କଲେ ତାହା ଲେଖିବାକୁ ହେବ 0/1 ବା 0/2 ବା 0/3 ବା 0/4 ବା 0/5। ଏଠାରେ ଆମେ ଲବକୁ 0 ଲେଖିଲେ, ମାତ୍ର ହରକୁ 1, 2, 3, 4, 5 ଯେକୌଣସି ସଂଖ୍ୟା ଆମେ ଲେଖିଲେ, କାରଣ ପରିମେୟ ସଂଖ୍ୟାର ସଂଜ୍ଞା ଅନୁସାରେ ଲବ ଯେକୌଣସି ଗଣନ ସଂଖ୍ୟା କିମ୍ବା ସମ୍ପ୍ରସାରିତ ଗଣନ ସଂଖ୍ୟା କିମ୍ବା ପୂର୍ଣ୍ଣ ସଂଖ୍ୟା ହେଲେ ଚଳିବ, ମାତ୍ର ହର ପୂର୍ଣ୍ଣ ସଂଖ୍ୟା ହେବ ହେଲେ କେବେ ବି ଶୂନ ହେବ ନାହିଁ। 1କୁ ଆମେ ପରିମେୟ ସଂଖ୍ୟାରେ ଲେଖିଲେ ଲେଖିବାକୁ ହେବ 1/1 ବା 2/2 ବା 3/3 ବା 4/4, 5/5 ବା 6/6। ଏମିତି ଦୁଇଟି ସଂଖ୍ୟା ଆମେ ଲବ ବିଭକ୍ତକ ହର ହିସାବରେ ଲେଖିବା ଯାହାର ହରଣ ଫଳ 1 ହେବ। 2କୁ ଆମେ ପରିମେୟ ସଂଖ୍ୟାରେ ଲେଖିଲେ ଲେଖିବାକୁ ହେବ 2/1, 4/2, 6/3, 8/4, 5/10 ବା 12/6। 50କୁ ଆମେ ଲେଖିଲେ ଲେଖିବାକୁ ହେବ 50/1 ବା 100/2 ବା 150/3। ଏଭଳି ଭାବରେ ଆମେ ଗଣନ ସଂଖ୍ୟା ତଥା ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ବା ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପେ ଲେଖିପାରିବା। ଏହାର ଆକାରକୁ ଆମେ ଲବ ବିଭକ୍ତକ ହର କରି ଆମେ ପରିମେୟ ସଂଖ୍ୟାର ପ୍ରମାଣିକ ରୂପ ତଥା ଲଘିଷ୍ଠ ରୂପ ବିଷୟରେ ପଢ଼ିବା। ପ୍ରମାଣିକ ରୂପକୁ ପରିମେୟ ସଂଖ୍ୟାର ଲଘିଷ୍ଠ ରୂପ ମଧ୍ୟ କୁହାଯାଏ, କାରଣ ଏଥିରେ ପରିମେୟ ସଂଖ୍ୟାର କ୍ଷୁଦ୍ରତମ ରୂପ ଆମକୁ ମିଳିଥାଏ, ତେଣୁ ଏହାକୁ ଲଘିଷ୍ଠ ରୂପ ମଧ୍ୟ କୁହାଯାଇଥାଏ। ତ ଆମେ ଆଜି ଜାଣିବା ପରିମେୟ ସଂଖ୍ୟାର ପ୍ରମାଣିକ ରୂପ କିଭଳି ନିର୍ଣ୍ଣୟ କରାଯାଏ। ଉଦାହରଣ ମନେକର 64 ବିଭକ୍ତକ 16 ପରିମେୟ ସଂଖ୍ୟାର ପ୍ରମାଣିକ ରୂପ ନିର୍ଣ୍ଣୟ କରିବା। ପ୍ରମାଣିକ ରୂପ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ଷ୍ଟେପ୍ 1 କରିବାକୁ ହେବ, ଉଭୟ ଲବ ଓ ହରର ଗସାଗୁ ନିର୍ଣ୍ଣୟ କରିବାକୁ ହେବ। ତ ପରିମେୟ ସଂଖ୍ୟା 64/16ର ଲବ 64 ଓ ହରର ଗସାଗୁ ଆମେ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କଲା ପରେ ଆମକୁ ମିଳିବ ଗସାଗୁ 2 ଜଣ 4, 4 ଜଣ 8, 8 ଜଣ 16। ତ ଗସାଗୁ ଆମକୁ ମିଳିବ 16। ତାପରେ ଷ୍ଟେପ୍ 2, ନିର୍ଣ୍ଣୟ ଗସାଗୁ ଦ୍ୱାରା ପରିମେୟ ସଂଖ୍ୟାର ଉଭୟ ଲବ ଓ ହରକୁ ହରଣ କରିବା। ତ 64/16ର ଲବ ଓ ହରକୁ ନେଇ ଆମେ ନିର୍ଣ୍ଣୟ କରିଥିଲେ ଯେ ଗସାଗୁ 16 ବାହାରିଥିଲା। ସେହି ଗସାଗୁ ଦ୍ୱାରା ଆମେ ଉଭୟ ଲବ ଓ ହରକୁ ହରଣ କରିବା। ଉଭୟ ଲବ ଓ ହରକୁ 16 ଦ୍ୱାରା ହରଣ କଲା ପରେ ଆମକୁ ମିଳିଲା 4/1। ଷ୍ଟେପ୍ 3, ହରଣ କଲା ପରେ ମିଳିଥିବା ରୂପ ହେଉଛି ବା ହେବ ପରିମେୟ ସଂଖ୍ୟାର ପ୍ରମାଣିକ ରୂପ। ଅତଏବ 64/16ର ପ୍ରମାଣିକ ରୂପ ହେବ 4/1। ଏଭଳି ଭାବରେ କୌଣସି ପରିମେୟ ସଂଖ୍ୟା ତଥା ଭଗ୍ନ ସଂଖ୍ୟାର ପ୍ରମାଣିକ ରୂପ ନିର୍ଣ୍ଣୟ କରାଯାଏ।